ହକି ହିରୋଙ୍କୁ ବିପୁଳ ସମ୍ବର୍ଦ୍ଧନା। ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ରୋଡ୍ ଶୋରେ ଆସିଲେ କଳିଙ୍ଗ ଷ୍ଟାଡିୟମ। ସମ୍ମାନିତ କରିବେ ରାଜ୍ୟ ସରକାର। ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ଦେବେ, ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ନିକଟରେ ଆତ୍ମସମର୍ପଣ କଲା ନାବାଳକ ମାଓବାଦୀ। ଛତିଶଗଡ଼ ସୁକମାର ନାବାଳକ 8 ମାସ ହେଲା ନକ୍ସଲ ସଂଗଠନରେ ଥିଲା ସମ୍ପୃକ୍ତ। ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିବାରୁ ମୁଣ୍ଡ ଉପରେ 2 ଲକ୍ଷର ପୁରସ୍କାର ରାଶି ରଖିଥିଲା ପୋଲିସ। ସିମ୍ବକ୍ସ ମାମଲାରେ ଆତଙ୍କୀ ଲିଙ୍କ ଖୋଜିବ ଏନ୍ଆଇଏ। ଭୁବନେଶ୍ୱରରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ। ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ କରିବ ପଚରାଉଚରା। ସେପଟେ ଝାଡ଼ଖଣ୍ଡ ରାଞ୍ଚିରେ ଖୋଳତାଡ଼ ପରେ ରାଜୁର ପରିବାରକୁ ପଚରାଉଚରା କଲା ଲକ୍ଷ୍ମୀସାଗର ପୋଲିସ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସବୁ ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ସୂଚନା ଦେଲେ ଶକ୍ତିମନ୍ତ୍ରୀ କେଭି ସିଂଦେଓ। ବିଦ୍ୟୁତ୍କରଣ ହୋଇନଥିବା ଘରକୁ ସେପ୍ଟେମ୍ବର ସୁଦ୍ଧା ପହଞ୍ଚିବ ବିଜୁଳି। ସବୁ ଘରକୁ ବିଜୁଳି ପାଇଁ ଡିସ୍କମ୍କୁ 415 କୋଟି ସରକାର ଦେଇଥିବା ମନ୍ତ୍ରୀଙ୍କର ସୂଚନା। ଗଞ୍ଜାମ ଚିକିଟିରେ ମଦ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ବିଜେପି କହିଲା, ବର୍ଷ ବର୍ଷ ଧରି ବିଜେଡି ଲିଙ୍କରେ ଚାଲିଥିଲା ମଦ କାରବାର। ମଦ ପିଇ ଅସୁସ୍ଥ ହୋଇଥିବା ବ୍ୟକ୍ତି ଏକଥା କହିଥିବା କହିଲେ ଚିକିଟି ବିଧାୟକ। ବିଷାକ୍ତ ମଦ ନେଲା ଜୀବନ। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଜଣଙ୍କର ମୃତ୍ୟୁ। ଆଇସିୟୁରେ ଆଉ ଦୁଇ ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ 20 ଲକ୍ଷ କ୍ଷତିପୂରଣ ଏବଂ ମଦ ବନ୍ଦ ଦାବିରେ ଚିକିଟିରେ ଆନ୍ଦୋଳନ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମମତା ମହନ୍ତ। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କଲେ ପ୍ରାର୍ଥୀପତ୍ର। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା। ବିଭିନ୍ନ ସଂଗଠନ ପକ୍ଷରୁ ପାଳନ ହେଉଛି ଭାରତ ବନ୍ଦ। ଏସ୍ସିଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ଭୁବନେଶ୍ୱରରେ ଅଟକାଇଲେ ଟ୍ରେନ୍। ସମ୍ବଲପୁର, ବଲାଙ୍ଗୀର ସହିତ ବିଭିନ୍ନ ସ୍ଥାନରେ ପ୍ରଭାବ।